ଖରାଛୁଟି ପରେ ଆଜି ଖୋଲିବ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ତାପମାତ୍ରା କମିବାରୁ ସ୍କୁଲ ଖୋଲିବ। ସରକାରଙ୍କ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତେବେ ଶନିବାର ହେବ ସକାଳୁଆ ସ୍କୁଲ। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଖରାଛୁଟି ନେଇ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ସରକାର କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ରମରେ ରାଜ୍ୟର କିଛି ଜିଲ୍ଲାରେ ଖରାଛୁଟି ଅବଧି ବଢ଼ିଛି। ତେବେ ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲୁଛି। ଖରାଛୁଟି ପରେ ଆଜି ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଯେହେତୁ ଗରମ କମିଛି, ତେଣୁ ସରକାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶନିବାର କିନ୍ତୁ ହେବ ସକାଳ ସ୍କୁଲ। କିଛି କିଛି ଜିଲ୍ଲାରେ ଯେହେତୁ ଖରା କମିନି, ତେଣୁ ସେ ଜାଗାରେ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି କି ଖରା ଛୁଟି ନେଇ ସେମାନେ ନିଷ୍ପତ୍ତି ନେବେ। କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ରାଜ୍ୟର ସ୍କୁଲ ଖୋଲିଥିବା ଦେଖିବାକୁ ମିଳିଛି। ଖରାଛୁଟି ପରେ ଆଜି ଖୋଲିବ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ତାପମାତ୍ରା କମିବାରୁ ସ୍କୁଲ ଖୋଲିବ। ସରକାରଙ୍କ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତେବେ ଶନିବାର ହେବ ସକାଳୁଆ ସ୍କୁଲ। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଖରାଛୁଟି ନେଇ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ସରକାର କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ରମରେ ରାଜ୍ୟର କିଛି ଜିଲ୍ଲାରେ ଖରାଛୁଟି ଅବଧି ବଢ଼ିଛି। ତେବେ ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲୁଛି। ଖରାଛୁଟି ପରେ ଆଜି ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଯେହେତୁ ଗରମ କମିଛି, ତେଣୁ ସରକାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶନିବାର କିନ୍ତୁ ହେବ ସକାଳ ସ୍କୁଲ। କିଛି କିଛି ଜିଲ୍ଲାରେ ଯେହେତୁ ଖରା କମିନି, ତେଣୁ ସେ ଜାଗାରେ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି କି ଖରା ଛୁଟି ନେଇ ସେମାନେ ନିଷ୍ପତ୍ତି ନେବେ। କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ରାଜ୍ୟର ସ୍କୁଲ ଖୋଲିଥିବା ଦେଖିବାକୁ ମିଳିଛି। ଖରାଛୁଟି ପରେ ଆଜି ଖୋଲିବ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ତାପମାତ୍ରା କମିବାରୁ ସ୍କୁଲ ଖୋଲିବ। ସରକାରଙ୍କ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତେବେ ଶନିବାର ହେବ ସକାଳୁଆ ସ୍କୁଲ। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଖରାଛୁଟି ନେଇ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ସରକାର କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ରମରେ ରାଜ୍ୟର କିଛି ଜିଲ୍ଲାରେ ଖରାଛୁଟି ଅବଧି ବଢ଼ିଛି। ତେବେ ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲୁଛି। ଖରାଛୁଟି ପରେ ଆଜି ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଯେହେତୁ ଗରମ କମିଛି, ତେଣୁ ସରକାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶନିବାର କିନ୍ତୁ ହେବ ସକାଳ ସ୍କୁଲ। କିଛି କିଛି ଜିଲ୍ଲାରେ ଯେହେତୁ ଖରା କମିନି, ତେଣୁ ସେ ଜାଗାରେ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି କି ଖରା ଛୁଟି ନେଇ ସେମାନେ ନିଷ୍ପତ୍ତି ନେବେ। କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ରାଜ୍ୟର ସ୍କୁଲ ଖୋଲିଥିବା ଦେଖିବାକୁ ମିଳିଛି। ଖରାଛୁଟି ପରେ ଆଜି ଖୋଲିବ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ତାପମାତ୍ରା କମିବାରୁ ସ୍କୁଲ ଖୋଲିବ। ସରକାରଙ୍କ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତେବେ ଶନିବାର ହେବ ସକାଳୁଆ ସ୍କୁଲ। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଖରାଛୁଟି ନେଇ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ସରକାର କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ରମରେ ରାଜ୍ୟର କିଛି ଜିଲ୍ଲାରେ ଖରାଛୁଟି ଅବଧି ବଢ଼ିଛି। ତେବେ ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲୁଛି। ଖରାଛୁଟି ପରେ ଆଜି ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଯେହେତୁ ଗରମ କମିଛି, ତେଣୁ ସରକାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶନିବାର କିନ୍ତୁ ହେବ ସକାଳ ସ୍କୁଲ। କିଛି କିଛି ଜିଲ୍ଲାରେ ଯେହେତୁ ଖରା କମିନି, ତେଣୁ ସେ ଜାଗାରେ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି କି ଖରା ଛୁଟି ନେଇ ସେମାନେ ନିଷ୍ପତ୍ତି ନେବେ। କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ରାଜ୍ୟର ସ୍କୁଲ ଖୋଲିଥିବା ଦେଖିବାକୁ ମିଳିଛି।